କ୍ୟାନ୍ସର ହବ। ସାନ ବୋହୂ କହୁଛି, ତମମାନଙ୍କୁ ପାନ ବନେଇ ଦେବା ପାଇଁ ମୁଁ କଣ ଠିକା ନେଇଛି?
ମା, ସାନ ବୋହୂ ତୁମକୁ ଏ କଥା କହିଲା?
ହଁ।
ଏ, କହିବାରେ କୋଉଠି ଅସୁବିଧା ରହିଲା? ମୁଁ ତ କିଛି ବୁଝିପାରୁନି।
ସାନ ବୋହୂ।
ସାନ ବୋହୂ, ତୁ ତ ଶ୍ୱଶୁର ମୁହଁ ଉପରେ ଜବାବ ଦଉଛୁ।
ହଁ, ଯଦି ଉଚିତ କଥା କହିବାର ଅର୍ଥ ଜବାବ ଦେବା ହୁଏ, ତାହେଲେ ମୁଁ ନାଚାର।
କଣଟା ଉଚିତ କଥା କହୁଛ ଶୁଣେ? ଶାଶୁ ଶ୍ୱଶୁରକୁ ପାନ ଭାଙ୍ଗି ଦେବା କଣ ବୋହୂର କର୍ତ୍ତବ୍ୟ ନୁହେଁ?
ବାପ ହୋଇ ଦି ପୁଅକୁ ସମାନ ଭାଗରେ ଦେଖିବା କଣ ଆପଣଙ୍କର ଧର୍ମ ନୁହଁ?
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ସେ କଥା ମତେ ଆହୁରି କଣ ବୁଝେଇବାକୁ ପଡିବ? ନିଜେ ବାପା ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇ ବଡ ପୁଅକୁ ଚାକିରିଟା ଦେଇଦେଲେ, ଆଉ ସାନ ପୁଅ କୋଉଠୁ କଣ ଭାସି ଆସିଥିଲା?
ତା ବୋଲି ତୁ ତୋ ଶ୍ୱଶୁରଙ୍କ ମୁହଁ ଉପରେ ଜବାବ ଦେବୁ?
ସାମାନ୍ୟ ଟିକେ ଆଘାତ ପାଇଲେ ପିମ୍ପୁଡ଼ିଟା ମଣିଷକୁ କାମୁଡ଼ି ପାରୁଛି। ଆମେ ପୁଅ ବୋହୂ ହେଇ ଅନ୍ୟାୟରେ କାହିଁ ପ୍ରତିବାଦ କରିବୁନି?
ଯାହା କହିବା କଥା ସିଧା କହୁନ କାହିଁକି?
କହୁଛି ତ, ଆପଣଙ୍କ ଖାଇବା ପିଇବା ଆଉ ଔଷଧ ପତ୍ର ଆପଣଙ୍କ ବଡ ପୁଅ ବଡ ବୋହୂ ବୁଝିବେ, ଆମେ ନୁହଁ।
ତା ମାନେ ତୁ ଭାଇ ଭାଇଙ୍କ ଭିତରେ ପାଚେରୀ ଠିଆ କରିବାକୁ ଚାହୁଁଛୁ, ଭାଇ ପାଖରୁ ଭାଇକୁ ଅଲଗା କରିବା ପାଇଁ ଚାହୁଁଛୁ?
Why not? ଯେତେ ଭାଇ ସେତେ ଘର, ଏଇଟା କୋଉ ନୂଆ କଥା ଯେ? ତା ଛଡ଼ା ଆପଣମାନେ ଯୋଉ ପକ୍ଷପାତିତା ଆମ ସାଙ୍ଗରେ କରିଛନ୍ତି, ଆଜି ନହେଲେ ବି କାଲି ଏ ଘରୁ ଆମେ ନିଶ୍ଚୟ ଅଲଗା ହବୁ।
ଓହୋ, ଅଲଗା ହେଇଗଲେ ଆମେ ଯେମିତି ଚଳିପାରିବୁନି?
ନାଇଁ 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 ନାଇଁ, ବରଂ ମୁଁ ଚଳିପାରିବିନି, କାହିଁକିନା ମୋ ସ୍ୱାମୀଙ୍କର ତ ରୋଜଗାର ନାହିଁ, ବେରୋଜଗାର। ହେଲେ ବାପା ଯଦି ତମକୁ ଚାକିରିଟା ଦେଇନଥାନ୍ତେ, ମାନେ ତମ ସ୍ୱାମୀ କିବା ମୁଁ କହୁଛି ସେଇଟା, ଆଜି ଦମ୍ଭରେ ଏମିତି ଠିଆ ହେଇକି ଆସି ମତେ କଥାବାର୍ତ୍ତା କରିନଥାନ୍ତ।
ହଁ, ହଉ, ବାପା ମୋ ସ୍ୱାମୀକି ଚାକିରିଟା ଦେଲେ ବି ତୋ ସ୍ୱାମୀକୁ କିଛି ଦେଇଛନ୍ତି?
ଫଟା ପାଉଲାଟେ ବି ଦେଇନାହାନ୍ତି।
ଆଉ ବାପା ପାଇଥିବା ସିପିଏଫ ରୁ ସେ 5 ଲକ୍ଷ ଟଙ୍କା, ସେ ଟଙ୍କା ଗଲା କୁଆଡେ?
ତମେ ହଁ, ତମେ ତମ ସ୍ୱାମୀ କମ କିଲୋ ବୋପା ଲୋ, ଦି ଜଣଙ୍କୁ ପାରି ହବନି।
କଣ ତମେ? ତମକୁ ନା?
ବାପାଙ୍କୁ ନା, ବାପାଙ୍କୁ ଶିଖେଇକି 5 ଲକ୍ଷ ଟଙ୍କା ପୁରା ମାରି ନେଇଛ।
ହଁ ବାପା ଛୁଆ ତ, ତାଙ୍କୁ
ବଡ ବୋହୂ, ଏସବୁ କଣ ଚାଲିଛି ଏଠି? ତମେ ଚୁପ୍ ହବ ନା ନାହିଁ?
କାହିଁକି ଚୁପ୍ ହବୁ? ଆପଣ ଯେମିତି ବଡ ପୁଅକୁ ଚାକିରିଟା ଦେଇଛନ୍ତି, ସାନ ପୁଅକୁ ବି ସେମିତି କିଛି ଟଙ୍କା ଦେଇଛନ୍ତି। ସେମାନେ ବି ଆପଣଙ୍କର ଭଲ ମନ୍ଦ ବୁଝିବା ଦରକାର।
ନାଇଁ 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 ନାଇଁ, ଆମକୁ କେହି କିଛି ଦେଇନାହାନ୍ତି ମାନେ ଆମେ କାହା କଥା ବୁଝିପାରିବୁନି।
କାହାର କିଛି ବୁଝିବା ଦରକାର ନାହିଁ। ମୋ ନିଜ କଥା ମୁଁ ଠିକ ବୁଝିପାରିବି।
ବୁଝ।
ମୋ ସ୍ତ୍ରୀକୁ ମୁଁ ବେଶ ପୋଷି ପାରିବି। ଆମ ପାଇଁ କାହାର ଚିନ୍ତା କରିବା କିଛି ଦରକାର ନାହିଁ। ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି।
ହଁ ବା ଯାଉଛି। କିଏ କଥା ହଉଛି ଆପଣ? ତମକୁ ଦେଖାଉନି? ହଁ?
ତୋ ଆଖି କଣ ଫୁଟି ଯାଇଛି?
ତୋ ଆଖି କଣ ଦେଖାଉନି?
ତୁ ତା କଣ କରୁଛୁ? ମୁଁ ଭଲ ନା ନାହିଁ?
ପେଟ ପୁରିଗଲା, ଆଉ ଖାଇବନି?
ଉମା, କଟା ଘାରେ ଚୂନ ଦବାକୁ ଭଲ ଲାଗୁଛି ତମକୁ?
ଆଉ ବୋହୂମାନଙ୍କ ମୁହଁରୁ ଏସବୁ କଥା ଶୁଣିବାକୁ ତମକୁ କଣ ଭଲ ଲାଗୁଛି? ପାନ ଖାଇବାକୁ ଯଦି ତମର ଏତେ ମନ, ତାହେଲେ ବ୍ୟାଙ୍କରେ ଯୋଉ 5 ଲକ୍ଷ ଟଙ୍କା ରଖିଛ, ତାକୁ ଉଠେଇ ଆଣି ପାନ ଖାଉନ।
କଣ କହିଲ? କଣ କହିଲ ତମେ? ବ୍ୟାଙ୍କରୁ ଟଙ୍କା ଉଠେଇ ଆଣି ମୁଁ ପାନ ଖାଇ ଉଡ଼େଇ ଦେବି, ଆଉ ମୋ ଘର, ମୋ ପୁଅ ବୋହୂଙ୍କ ଭବିଷ୍ୟତ ପାଇଁ କିଛି ରଖିବିନି?
କିଏ ପୁଅ ବୋହୂ କାହାର ମ? ହାତ ଗୋଡ଼ ଚାଲୁଥିଲା ବେଳେ ଯିଏ ମୁହଁରେ ପାନ ଖଣ୍ଡେ ଦେବା ପାଇଁ ରାଜି ନୁହେଁ, ସିଏ ପୁଣି ମଲା ବେଳକୁ ଆମମାନଙ୍କ ମୁହଁରେ ପାଣି ଦେବେ। ଯଦି ବ୍ୟାଙ୍କରୁ ଟଙ୍କା ଉଠେଇବନି, ତାହେଲେ ଆଜିଠାରୁ ପାନ ଖାଇବା ବନ୍ଦ କରିଦିଅ।
ହଁ ହଁ, ତମେ ଠିକ କହିଛ, ଠିକ କହିଛ ତମେ। ମୁଁ ଯେତେବେଳେ ରିଟାୟାର କରିସାରିଲିଣି, ରୋଜଗାର କରିବାର ସାମର୍ଥ୍ୟ ମୋର ଯେତେବେଳେ ନାହିଁ, ପାନ ଖାଇବାର ମୋର କୌଣସି ଅଧିକାର ବି ନାହିଁ। ନାଇଁ, ଆଜିଠୁ ମୁଁ ଆଉ କେବେ ପାନ ଖାଇବିନି, କେବେ ନୁହେଁ, କେବେ ନୁହେଁ, କେବେ।
ନାଇଁ ଜେଜେ, ତମେ ପାନ ଖାଇବ।
ବବଲୁ।
ବୋଉ ଆଉ ଖୁଡ଼ି ସିନା ତମକୁ ପାନ ଦଉନାହାନ୍ତି, ହେଲେ ମୁଁ ମୋ ସ୍କୁଲ ଜଳଖିଆ ପଇସାରେ ତମ ପାଇଁ ପାନ କିଣି ଆଣିଛି।
ବବଲୁ।
ଶୁଣ ଜେଜେ, ଆଜି ସ୍କୁଲରୁ ଆସିଲା ବେଳକୁ ମୁଁ ତମ ପାଇଁ ଆହୁରି ପାନ କିଣି ଆଣିବି।
ବବଲୁ।
ଏଇ ନିଅ, ହେଇ ନିଅ ଜେଜେ, ପାନ ଖାଅ ଜେଜେ, ଖାଅ।
ନାତିରେ ନାତି ତୁ ସରଗେ ପତି, କୂଳର ଦୀପ ମୋ ଆଖିର ଜ୍ୟୋତି।
ତୁ ବିନା ଏ ଘର ଅନ୍ଧାର, ତୋ ପାଇଁ ହସେ ମୋ ସଂସାର।
ତୁ।
ଯା।
ଓ ସୀମା, ବୋଉ, ତୁ ଏଇଠି ଆଇଛୁ ଟି? ଅଥଚ ମୁଁ ଏତେ ଡାକୁଛି ତୁ ଶୁଣୁନୁ। ସୀମାକୁ ଡାକିଲା ବେଳକୁ ସୀମା ବି ଶୁଣୁନି। ଆରେ ମୁଁ ଆଜି ଖାଇସାରି ଅଫିସ ଯିବି ନା ନାହିଁ? ଆରେ ବବଲୁ, ତୁ ଏପର୍ଯ୍ୟନ୍ତ ସ୍କୁଲ ଯାଇନୁ?
ମୁଁ ପରା ଜେଜେଙ୍କ ପାଇଁ ପାନ ଆଣିବାକୁ ଦୋକାନକୁ ଯାଇଥିଲି।
ନ।
ଏ ତମେ କାହିଁ ଆଉ ଜେଜେଙ୍କୁ ପାନ ଆଣିକି ଦଉନ ଯେ? ଏଇ ପାନ ପାଇଁ ଆଜି ବୋଉ ଆଉ ଖୁଡ଼ିଙ୍କ ସହ ଜେଜେ ଜେଜେମାଙ୍କର କଳି ହେଇଛି।
ଠିକ ଅଛି, ସେ କଥା ମୁଁ ବୁଝିବି। ଯା, ଆଗ ଗଲୁ ସ୍କୁଲ ଯା, ଯା ଯା ସ୍କୁଲ ଯା। କଣ ହେଇଛି ବୋଉ?
ନାଇଁ, ସେ କିଛି ନାହିଁ, ତୁ ଆ, ମୁଁ ଖାଇବା ବାଢୁଛି, ତୁ ଖାଇବୁ ଆ।
ବୋଉ, ତୁ ମତେ କିଛି ଲୁଚଉଛୁ, କଣ ହେଇଛି?
ସବୁବେଳେ ସବୁ କଥା କହି ହୁଏନି ରେ ନିଶି। ଏମିତି କିଛି କଥା ଅଛି, ପରିବେଶ ଆଉ ପରିସ୍ଥିତି ପାଇଁ ତାକୁ ଛାତିରେ ଚାପି ରଖିବାକୁ ହୁଏ।
ବୋଉ,
ତ ବୋଉ ଠିକ କହିଛି ରେ ନିଶି, ପରିବାରର ସୁଖ ଶାନ୍ତି ପାଇଁ ଅନେକ କଥା ଛାତି ତଳେ ଲୁଚେଇ ରଖିବାକୁ ହୁଏ। ଆଉ ସେ କଥାଟା ତୁ ବୁଝିପାରିବୁ ସେତେବେଳେ ଯେତେବେଳେ ତୁ ଆଉ ତୋ ସ୍ତ୍ରୀ ଆମ ବୟସରେ ପହଞ୍ଚିଯିବ।
ବାପା, ବାପା, ତାମାନେ ଏମାନେ ମୋ ବାପା ବୋଉଙ୍କୁ। ସୀମା, ବିନ୍ଦୁ, ତମେ ଏଠି?
ଭାଇ, ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି।
ଦେଖ ବିନ୍ଦୁ, ହିନ୍ଦୁ ପରମ୍ପରା ଅନୁଯାୟୀ ଭାଇ ବୋଉ ଦେଢ଼ଶୁର ସାମ୍ନାସାମ୍ନି ହୁଏ ନା। ତା ଛଡ଼ା ତମର ଯଦି କିଛି କହିବାର ଅଛି, ତମେ ତମ ଅପା ମାଧ୍ୟମରେ ମତେ କହିପାରିଥାନ୍ତ।
ହେଲେ ଏଇଟା ମୋର ଏକାନ୍ତ ବ୍ୟକ୍ତିଗତ।
ଠିକ ଅଛି, କ'ଣ କୁହ?
ହେଲେ ତା ପୂର୍ବରୁ ଆପଣ ମୋତେ କୁହନ୍ତୁ, ମୋ ଅନୁରୋଧ ରଖିବେ ନା ନାହିଁ?
ଯଦି କଥାଟା ଅସମ୍ଭବ ହେଇନଥାଏ ତାହେଲେ ମୁଁ ନିଶ୍ଚୟ ରଖିବି, କୁହ।
ବାଦଲ ରାୟର ବିଲ୍ଟା ଆପଣଙ୍କୁ ପାସ୍ କରିବାକୁ ହବ।
ଓ I C, ସେ ଇଡିଆସଟା ଆସି ତମ ପାଖରେ ପହଞ୍ଚିଗଲାଣି। ଦେଖ ବିନ୍ଦୁ, ଏଇଟା ହଉଛି ମୋ ଚାକିରି କଥା। ମୋ ଚାକିରି କଥାରେ ମୁଣ୍ଡ ପଳେଇବା ତମର ଆଦୌ ଉଚିତ ନୁହେଁ।
ହେଲେ ବିଲ୍ଟା ପାସ୍ ନହେଲେ ମୋ ସମ୍ମାନ ଚାଲିଯିବ।
ହେଲେ ବିଲ୍ଟା ପାସ୍ କରେଇଦେଲେ ମୋ ଇଜ୍ଜତ ମାଟିରେ ମିଶିଯିବ।
ମୁଁ କିନ୍ତୁ ବାଦଲ ରାୟ କଥା ଦେଇ ସାରିଛି।
ବାଦଲ ତମର କିଏ?
ମୋର ଜଣେ ବନ୍ଧୁ। ତା ଛଡ଼ା ଏଥିରେ ମୋର କିଛି ସ୍ୱାର୍ଥ ଅଛି।
ତମାନେ ନିଜ ସ୍ୱାର୍ଥ ପାଇଁ ତମେ ତମ ଦେଢ଼ଶୁରକୁ ବଳି ପକେଇ ଦେବା ପାଇଁ ଚାହୁଁଛ?
ସମସ୍ତେ ଯେତେବେଳେ ନିଜ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ, ସେଥିରେ ମୁଁ ବା କାହିଁ ବାଦ ଯାଇଥାନ୍ତି?
କ'ଣ ତମେ କହିବାକୁ ଚାହଁ?
ଆପଣ ଜାଣିନାହାନ୍ତି, ନିଜେ ଯେତେବେଳେ ଆପଣଙ୍କ ଚାକିରି କରିବାକୁ ବାହାରି ଗଲେ, ସେତେବେଳେ ଆପଣଙ୍କର ଗୋଟେ ବେକାର ସାନ ଭାଇ କଥା ଆପଣ କଣ ଚିନ୍ତା କରୁଛନ୍ତି?
ବିନ୍ଦୁ,
ଆପଣଙ୍କ ସ୍ତ୍ରୀ ପାଇଁ ଦାମୀ ଶାଢ଼ୀ ଗହଣା କିଣିଲା ବେଳେ ଆପଣ ବେକାର ସାନ ଭାଇର ସ୍ତ୍ରୀ କଥା ଆପଣ କେବେ ଚିନ୍ତା କରୁଛନ୍ତି?
ଆରେ ଏ କଥା ତମକୁ କିଏ କହିଲା?
କାଇଁ, ମୁଁ କଣ ଅନ୍ଧୁଣି, କିଛି ଦେଖିପାରୁନି? ଆପଣ ଚାହାନ୍ତି ଆପଣଙ୍କ ବେକାର ସାନ ଭାଇ ଆପଣଙ୍କ ହାତ ଟେକାକୁ ସବୁବେଳେ ଅନେଇ ବସୁ।
ବିନ୍ଦୁ,
କଣ ଭୁଲ କହିଲି? ମୁଁ ହାତ ପତେଇ ମାଗିଥିଲେ ଆପଣ ମୋ ପାଇଁ ଦାମୀ ଶାଢ଼ୀ ଗହଣା ଆଣି ଦେଇଥାନ୍ତେ। ଆଉ ସେଇ ବଦନତର ପ୍ରତିବଦଳରେ ଆପଣ ମତେ
ହଁ ବିନ୍ଦୁ,
ଭାଇ ବିନ୍ଦୁ,
ଦେଖୁଛ, ଦେଖ, ତମ ଭାଇଙ୍କର କୀର୍ତ୍ତିକି ଟିକେ ଦେଖ।
ବାह ଭାଇ ବାହ, ଦେଢଶୁର ଭାଇବୋହୂ ସମ୍ପର୍କରେ ଗୋଟାଏ ଆଦର୍ଶ ନମୁନା ତମେ ଦେଖେଇଦେଲ। ଆଉ ଅଟକିଲ କାହିଁକି? ମାରୁନ, ମାର ବା, ମାରୁନ।
ଆରେ ଏଇଥିପାଇଁ ଅଟକି ଗଲି ଯେ ଦେଢ଼ଶୁର ଭାଇ ବୋଉକୁ ଛୁଏଁ ନା, ଆଉ ତା ନହେଲେ
ତା ନହେଲେ କଣ କରିବ ତୁମେ?
ତା ପାଟିର ଜୀବଟାକୁ ମୁଁ ଛିଡ଼େଇ ଦେଇଥାନ୍ତି।
ଆରେ କହୁଛି, ଆଉ ବୋଧେ ସେମିତି କଥା କହିଲେ ମୁଁ ଭାଇ ଭାଇ କିଛି ମାନିବନି। ତମର ଏତେ ସାହସ, ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବ?
ଆରେ ମୁଁ ତା ଉପରୁ କାହିଁ ହାତ ଉଠେଇଲି ସେ କଥା ତୁ ବୁଝିଛୁ?
ହଁ, ମୋର କିଛି ବୁଝିବା ଦରକାର ନାହିଁ, କେବଳ ସେ ବାଦଲ ରାୟର ବିଲ୍ଟା ପାସ୍ ହେଇଯିବା ଦରକାର।
ଇମ୍ପସିବଲ। ମୁଁ ସେ ସିଟ୍ରେ ଥିବା ପର୍ଯ୍ୟନ୍ତ ସେ ବିଲ୍ ପାସ୍ କେବେ ବି ହେଇପାରିବନି।
ତାହେଲେ ଏ ଘରେ ନିଆଁ ଜଳିବ।
ଆରେ ଜଳି ପୋଡ଼ି ବାଉଁଶ ହେଇଯାଉ,
ଦରକାର ପଡ଼ିଲେ ଘରୁ ପାଚେରୀ ଉଠିବ।
ଉଠୁ। ତଥାପି ନୀଳକଣ୍ଠ ଦାସର ପୁଅ ତା ଆଦର୍ଶରୁ କେବେ ବି ଓହରିଯିବନି। ନିଜ ଭାଇର ସ୍ୱାର୍ଥ ରକ୍ଷା କରିବାକୁ ଯାଇ ସେ ତା ମାଲିକର ସ୍ୱାର୍ଥକୁ ଜଳାଞ୍ଜଳି ଦେଇପାରିବନି। ମୋ ପାଇଁ ମୋ ଆଦର୍ଶ ବଡ଼, ମୋ ପ୍ରଫେସନ ବଡ଼। Mind it.